ରାଜ୍ୟ ସରକାରଙ୍କ ପ୍ରତିଶ୍ରୁତି ପରେ ପ୍ରବାସୀଙ୍କୁ ମିଳିଲାନି ପ୍ରାପ୍ୟ। ଶେଷରେ ବ୍ଲକ କାର୍ଯ୍ୟାଳୟକୁ ଆସି ବିଡିଓଙ୍କୁ ଜଣାଇଲେ। ରାଜ୍ୟ ସରକାର ପ୍ରତିଶ୍ରୁତି ଦେଇଥିଲେ ପ୍ରବାସୀମାନେ କ୍ୱାରେଣ୍ଟାଇନରୁ ଫେରିବା ସମୟରେ ସେମାନଙ୍କୁ ଦିଆଯିବ ପ୍ରୋତ୍ସାହନ ରାଶି 2000 ଟଙ୍କା। ହେଲେ ଫେରିବାର 2 ମାସରୁ ଉର୍ଦ୍ଧ୍ୱ ସମୟ ବିତିଯାଇଥିଲେ ମଧ୍ୟ ସେମାନଙ୍କ ହାତ ଖାଲି। ବାରମ୍ବାର ପଞ୍ଚାୟତ କାର୍ଯ୍ୟାଳୟ ଦୌଡ଼ି ଦୌଡ଼ି ଫଳ ଶୂନ। ରାଜ୍ୟର ସବୁଠାରୁ ଅଧିକ ପ୍ରବାସୀ ଗଞ୍ଜାମ ଜିଲ୍ଲାକୁ ଫେରିଛନ୍ତି, ଯେଉଁମାନଙ୍କ ସଂଖ୍ୟା ପ୍ରାୟ 3 ଲକ୍ଷରୁ ଉର୍ଦ୍ଧ୍ୱ। ସରକାର ପ୍ରବାସୀମାନଙ୍କ ପାଇଁ 62 କୋଟି ବ୍ୟୟ ମଞ୍ଜୁରୀ କରିଥିବା ବେଳେ ଆଜି ପର୍ଯ୍ୟନ୍ତ ସେମାନଙ୍କୁ ମିଳିନାହିଁ 2000 ଟଙ୍କା। ଆଜି ଗଞ୍ଜାମ ଜିଲ୍ଲାର କବିସୂର୍ଯ୍ୟନଗର ବ୍ଲକ ନୂଆ ଖାରିଡା ପଞ୍ଚାୟତର 50ରୁ ଉର୍ଦ୍ଧ୍ୱ ପ୍ରବାସୀମାନେ ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ଏକାଠି ହୋଇ ନିଜର ପ୍ରାପ୍ୟ ପାଇଁ ଆନ୍ଦୋଳନ କରୁଥିବା ଦେଖିବାକୁ ମିଳିଛି। ଖବର ପାଇ କବିସୂର୍ଯ୍ୟନଗର ପୋଲିସ ପହଞ୍ଚି ପ୍ରବାସୀଙ୍କୁ ବୁଝାସୁଝା କରିଥିଲେ। ଖୁବ୍ ଶୀଘ୍ର ସେମାନଙ୍କ ପ୍ରାପ୍ୟ ପାଇବେ ବୋଲି ବିଡିଓ ପ୍ରତିଶ୍ରୁତି ଦେବା ପରେ ଆନ୍ଦୋଳନରୁ ହଟିଥିଲେ।
ପଇସା ମିଳୁନି ବୋଲି 3-4 ଖଣ୍ଡ ଗାଁର ଲୋକକୁ, 3 ଖଣ୍ଡ ଗାଁକୁ ଦିଆହେଲା, ଆମ ଗାଁକୁ ଦିଆହେଇନି। ଛୋଟ ପିଲାମାନଙ୍କୁ ଅଧେ ଗାଁରେ ମିଳିଛି, ଆମ ଗାଁରେ ନାହିଁ କରୁଛନ୍ତି ଦେବା ପାଇଁ।
ଆମର ଆଜି ପର୍ଯ୍ୟନ୍ତ ମିଳିନି ଟଙ୍କା। ଆମର ଆଜି ମିଳିବ କାଲି ମିଳିବ କହି କହି 2 ମାସ ହେଇଗଲାଣି।